दे भगवान।
ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଛି, ତାହା ସମ୍ପୂର୍ଣ୍ଣ ଭିନ୍ନ, ଯାହା ଆପଣ ଶୁଣିଲେ ଦେଖିଲେ ଖୁବ୍ ଭଲ ଲାଗିବ। ସଙ୍ଗୀତର ମୂର୍ଚ୍ଛନା ଅବାଳ ବୃଦ୍ଧ ବନିତା ସମସ୍ତଙ୍କର ସ୍ମୃତି ମଧୁର। ପଶୁ ପକ୍ଷୀ ଜୀବଜନ୍ତୁ ଯାହାର ବି ହଉ, ଏଇ ସଙ୍ଗୀତ ପାଇଁ ସମସ୍ତେ ପ୍ରାୟ ପାଗଳ। ଆଜି ଆମେ ସେଇ ସଙ୍ଗୀତର ସୁର ସାମ୍ରାଜ୍ଞୀ, କୋକିଳ କଣ୍ଠୀ, ଭାରତର ବୁଲବୁଲ ଓ ବାଣୀକନ୍ୟା ସ୍ୱର୍ଗତା ଲତା ମଙ୍ଗେଶକରଙ୍କର ଜୀବନୀ ଉପରେ କିଛି ଆଧାରିତ ଘଟଣା ଆମେ ଶୁଣିବା। ଚାଲନ୍ତୁ ଦେଖିବା ଲତା ମଙ୍ଗେଶକରଙ୍କର ଜୀବନୀରୁ କିଛି ଅଂଶ।
पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में। पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में।
ବିଗତ ଦିନର ଏଇ ସ୍ମୃତିମଧୁର ଗୀତ ଆଜି ବି ସମସ୍ତଙ୍କୁ ଉତ୍ସାହିତ କରେ। ଲତା ଦିଦିଙ୍କର ଜନ୍ମ ସେପ୍ଟେମ୍ବର 28 ତାରିଖ 1929 ମସିହାରେ ଇନ୍ଦୋରର ଏକ ମରାଠୀ ପରିବାରରେ ହୋଇଥିଲା। ଲତା ମଙ୍ଗେଶକର ତିନି ଭଉଣୀ ଥିଲେ, ଯେଉଁମାନେ କି ମୀନା, ଆଶା, ଉଷା ଓ ଏକମାତ୍ର ଭାଇ ହୃଦୟନାଥ ମଙ୍ଗେଶକର। ବର୍ତ୍ତମାନ ମଧ୍ୟ ସେମାନେ ସେମାନଙ୍କର ନିଜ ନିଜ ସ୍ଥାନରେ ଖ୍ୟାତି ଲାଭ କରିଛନ୍ତି।
इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना।
ଲତାଙ୍କର ବାଲ୍ୟ ଜୀବନ ସଂଘର୍ଷମୟ ଥିଲା। 13 ବର୍ଷ ବୟସରେ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ପରିବାରର ସମସ୍ତ ଭରଣ ପୋଷଣ ଲତାଙ୍କ ଉପରେ ନ୍ୟସ୍ତ ଥିଲା। ସେ ପ୍ରଥମେ ଯେତେବେଳେ ଗୀତ ଗାଇଥିଲେ, ତାଙ୍କର କଣ୍ଠସ୍ୱର ଖୁବ୍ ପତଳା ଥିବାରୁ ଅନେକ ପ୍ରଡ୍ୟୁସର ତାଙ୍କୁ ରିଜେକ୍ଟ କରିଥିଲେ। କିନ୍ତୁ ସେ ହାର ମାନିନଥିଲେ, ନିଜର ସଙ୍ଗୀତ ଜାରି ରଖିଥିଲେ। ଏହିପରି କିଛି ଦିନ ଗଲା ପରେ ଲତାଙ୍କର ଗୀତ ରେକର୍ଡ଼ିଂ ହେବା ପାଇଁ ସିଲେକ୍ଟ ହୋଇଥିଲା। ସେ ଇନ୍ଦୋରରୁ ବମ୍ବେ ଚାଲି ଆସିଥିଲେ। ଯେତେବେଳେ ସେ ରେକର୍ଡ଼ିଂ କରିବାକୁ ଯାଉଥିଲେ, ସେ ନିଜ ମୁହଁରେ କୁହନ୍ତି ଯେ ତାଙ୍କ ପାଖରେ ପଇସାର ଅଭାବ ଥିଲା। ମାତ୍ର 2 ଟଙ୍କା ଧରି ସେ ରେକର୍ଡ଼ିଂ କରିବାକୁ ଯାଉଥିଲେ। ଗୋଟିଏ ଟଙ୍କା ଟ୍ରେନ୍ ଟିକଟ ପାଇଁ ସରିଯାଉଥିଲା। ବଳକା ଟଙ୍କାରେ ସେ ପରିବା କିଣି ପରିବାର ପାଇଁ ନେଇ ଆସୁଥିଲେ। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ଲତାଙ୍କର ପରିବାର ପ୍ରତି ଅତୁଟ ସ୍ନେହ ଓ କର୍ତ୍ତବ୍ୟ ନିଷ୍ଠାର ଜ୍ୱଳନ୍ତ ଉଦାହରଣ। ଲତା ଥିଲେ ସ୍ୱଭାବରେ ଖୁବ୍ ଶାନ୍ତ ଓ ସରଳ ପ୍ରକୃତିର ମହିଳା। ସେ ଆଧୁନିକତାର ବହୁ ଦୂରରେ ରହିଥିଲେ। ସବୁବେଳେ ଧଳା ଶାଢ଼ୀ ପିନ୍ଧିବା ଓ ଚନ୍ଦନ କଲର୍ର ଶାଢ଼ୀ ପିନ୍ଧିବା, ତାହା ତାଙ୍କ ଜୀବନର ଏକ ସୁନ୍ଦର ସ୍ୱଭାବ ଥିଲା। ଯେତେବେଳେ ସେ ଷ୍ଟେଜକୁ ଗୀତ ଗାଇବା ପାଇଁ ଯାଉଥିଲେ, ତାଙ୍କର ସଙ୍ଗୀତ ପ୍ରତି ଭକ୍ତି ଜଣାଇ ସେ ପାଦରେ ଚପଲ ପିନ୍ଧୁନଥିଲେ। ଲତା ତାଙ୍କ ନିଜର କଣ୍ଠସ୍ୱର କିପରି ମିଠାସ ହେବ, ସେଥିପାଇଁ ଖୁବ୍ ଚେଷ୍ଟିତ ଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲତା ଦିନରେ 20-25ଟି କଞ୍ଚା ଲଙ୍କା ଖାଉଥିଲେ, ଯଦ୍ୱାରା କି ତାଙ୍କର କଣ୍ଠସ୍ୱର ମଧୁର ହେବ।
नैना बरसे रिमझिम रिमझिम, पिया तो।
ଏହି ଗୀତଟିର ପଛରେ ଗୋଟିଏ ସୁନ୍ଦର କାହାଣୀ ରହିଛି। ଯେଉଁ ଗୀତଟି ସୁଟିଂ ହେଉଥିଲା, ତାହା ସାଧନାଙ୍କର ଅଭିନୀତ "ୱୋ କୌନ ଥି" ଫିଲ୍ମର ଗୋଟିଏ ଗୀତର ଦୃଶ୍ୟ ଥିଲା। ଯେତେବେଳେ ଅଡ଼ିଏନ୍ସ ଦେଖିଲେ ସାଧନା ଅଭିନୟ କରୁଛନ୍ତି, କିନ୍ତୁ ଲିପସିଂ ଅଛି ସାଧନାଙ୍କର, ଭଏସ୍ ଅଛି ଏକ ପୁରୁଷଙ୍କର। ଏଇ ପୁରୁଷଙ୍କର ଭଏସ୍ଟି ଥିଲା ଆମର ସଙ୍ଗୀତକାର ମଦନ ମୋହନଙ୍କର। ଏହା କାହିଁକି ଏପରି ହୋଇଥିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଫିଲ୍ମର ଗୀତ ରେକର୍ଡ଼ିଂ ହେବା ଦରକାର ଥିଲା, ସେତେବେଳେ ଲତା ଲଣ୍ଡନରେ ଷ୍ଟେଜ୍ ଶୋ କରୁଥିଲେ। ସେ ନଥିବା ଅବସ୍ଥାରେ ଫିଲ୍ମର ସୁଟିଂ ନିହାତି ଦରକାର ଥିଲା। ସେଥିପାଇଁ ମଦନ ମୋହନଙ୍କ ଭଏସ୍ରେ, ସାଧନାଙ୍କର ଲିପସିଂରେ ଏହି ଗୀତଟି ସୁଟିଂ ହୋଇସାରିଥିଲା। ଯେତେବେଳେ ଲତା ଲଣ୍ଡନରୁ ଫେରି ଆସିଥିଲେ, ସେତେବେଳେ ତାଙ୍କର ଭଏସ୍ରେ ଏଇ ଗୀତର ରେକର୍ଡ଼ିଂ ହୋଇଥିଲା, ଯେଉଁ ଗୀତଟି ଆଜି ପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ଭିତରେ ବସି ରହିଛି। ବିଭିନ୍ନ ଆଞ୍ଚଳିକ ଭାଷାରେ ଲତା ଗୀତ ଗାଇଥିଲେ। ଆମ ଓଡ଼ିଆ ଭାଷାରେ ଯେଉଁ ଦୁଇଟି ଗୀତ ଗାଇଥିଲେ, ତାହା ଆଜି ବି ଶୁଣିଲେ ଖୁବ୍ ଭଲ ଲାଗେ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ।
2022 ଫେବୃଆରୀ 6 ତାରିଖରେ କଣ୍ଠଶିଳ୍ପୀ, ସୁର ସମ୍ରାଜ୍ଞୀ, ସମସ୍ତଙ୍କର ଅତି ପ୍ରିୟ ଲତା ଦିଦି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲି ଯାଇଥିଲେ। ତାଙ୍କର ଏଇ ଅବିସ୍ମରଣୀୟ ଗୀତ ଆପଣମାନେ ଶୁଣନ୍ତୁ। ଆମର ଗହଣ ଭିତରୁ ଲତା ଦିଦି ଚାଲି ଯାଇଛନ୍ତି ସତ, କିନ୍ତୁ ସେ ସାରା ଜୀବନ ପାଇଁ ଆମର ଅବିସ୍ମରଣୀୟ ହୋଇ ରହିବେ। ଓଡ଼ିଶାବାସୀଙ୍କ ତରଫରୁ ମୁଁ ସେଇ ପୂଜ୍ୟା ଲତା ଦିଦିଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे।
ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।